ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀ ବିକ୍ରମ ପଣ୍ଡା। ବ୍ରହ୍ମପୁର ବିଧାନସଭା ଆସନ ଗୋଟେ ବିଜେଡ଼ିର ଗଡ଼ କୁହାଯାଉଥିବା ବେଳେ ଦଳ ପକ୍ଷରୁ ବିକ୍ରମ ପଣ୍ଡା ଟିକଟ ମିଳିଛି। ତାଙ୍କ ସହିତ ଆମେ ତମାମ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବେ ଯେ ଦଳ ତରଫରୁ ଆପଣ ଟିକଟ ମିଳିଛି, କେତେ ଆଶାବାଦୀ ଅଛନ୍ତି ବିଜୟ ପାଇଁ?
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଟିକଟ ମିଳିଛି ଏବଂ ଏଠି ତାକୁ ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ଏଠି ଯେତେ ସିନିୟର ନେତା ରହିଛନ୍ତି, ମାନ୍ୟବର ବିଧାୟକଠୁ ଆରମ୍ଭ କରି ଆମର ସମସ୍ତ କର୍ପୋରେଟର, ସମସ୍ତଙ୍କ ଆଶୀର୍ବାଦ ମୋ ପାଇଁ ରହିଛି, ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ନିର୍ବାଚନ ପ୍ରାୟ ଏକତରଫା ଭାବେ ଜିତିବୁ।
ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ରମେଶ ଚନ୍ଦ୍ର ଚିଆପଟ୍ଟନାୟକ ଆପଣ ପ୍ରଚାରର ମଙ୍ଗ ଧରିଛନ୍ତି, କେମିତି ଦେଖୁଛନ୍ତି?
ସେଇଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ସିଏ ହେଉଛନ୍ତି ଆମର ସମସ୍ତଙ୍କ ବୟୋଜ୍ୟେଷ୍ଠ ନେତା ଏବଂ ଆଜି ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ ସେ ପ୍ରଚାର କରୁଛନ୍ତି ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ବିପୁଳ ସଂଖ୍ୟାରେ ଜିତିବୁ।
ଲୋକମାନଙ୍କ ସମର୍ଥନ କେମିତି ଦେଖୁଛନ୍ତି?
ଆପଣମାନେ ଦେଖିଥିବେ, ଆମେ ତ ବୁଲୁଥିଲୁ 35 ଜଣ କର୍ପୋରେଟର ଏବଂ ତା ସହିତ ମାନ୍ୟବର ବିଧାୟକ ଏବଂ ବିଡ଼ିଏର ଚେୟାରମ୍ୟାନ୍, ତା ସହିତ ଆମର ସମସ୍ତ ସିନିୟର ନେତା। ଏବଂ ତାର ପ୍ରତିବଦଳରେ ବର୍ତ୍ତମାନ ଗୋଟେ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବ୍ରହ୍ମପୁର ସହରବାସୀଙ୍କ ଯେଉଁଭଳି ଭାବେ ଉତ୍ସାହ ଏବଂ ବ୍ରହ୍ମପୁରବାସୀ ଯେଉଁଭଳି ଭାବେ ତାଙ୍କୁ ଦେଖିବା ପାଇଁ ଉତ୍ସାହର ସହିତ ଯାଇଥିଲେ ଏବଂ ଆଶୀର୍ବାଦ ତାଙ୍କୁ କରିଥିଲେ, ସେଥିରୁ ପ୍ରମାଣ ହେଇଛି ଯେ ବ୍ରହ୍ମପୁର ସହରରେ ଏବଂ ସହରବାସୀ ଶଙ୍ଖ ଚିହ୍ନରେ ଏକତରଫା ଭାବେ ଭୋଟ ଦେବେ।
ଯେହେତୁ ଆପଣ ଜଣେ ଯୁବ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି, ଯୁବକଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ରହିବ?
ଆଜ୍ଞା ଦେଖନ୍ତୁ, ଯୁବକମାନଙ୍କ ପାଇଁ ସବୁ ଯୁବକର ଗୋଟିଏ ସ୍ୱପ୍ନ, ସେମାନେ କେବଳ ନିଯୁକ୍ତି ପାଇବେ ଏବଂ ମୋର ମଧ୍ୟ ସେ ସ୍ୱପ୍ନ ଥିଲା ଏବଂ ମୋର ମଧ୍ୟ ସେ ସ୍ୱପ୍ନ ରହିବ। ନବୀନ ବାବୁଙ୍କୁ ବି ସେ ସ୍ୱପ୍ନ ରହିଛି। ସେଥିପାଇଁ ସେ ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ କରିଥିଲେ ଏବଂ ସେଇଥିପାଇଁ ସେ ବ୍ରହ୍ମପୁର ସହର ଉପକଣ୍ଠରେ ଆପଣମାନଙ୍କ SEZ କରୁଛନ୍ତି, ଟିଟାନିୟମ୍ ପ୍ଲାଣ୍ଟ କରିଛନ୍ତି, ଆପଣଙ୍କର ଆଇଆରି କାରଖାନା କରିଛନ୍ତି ଏବଂ ଟାଟା ଇସ୍ପାତ କାରଖାନା ହେବା ପାଇଁ ଯାଉଛି। ଏବଂ ସେସବୁ ପାଇଁ ନିଯୁକ୍ତି କ୍ଷେତ୍ରରେ ପିଲାମାନଙ୍କୁ, ଗଞ୍ଜାମ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ହିଁ ସେ କରିଛନ୍ତି। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆସି ହେବ ଏବଂ ପୋର୍ଟର ଆପଣମାନଙ୍କର ଦୁଇଟି ବର୍ଥ ବି କାମ ସରିଲାଣି। ନବୀନ ବାବୁ ବି ଯୁବକମାନଙ୍କ ପାଇଁ ନିଯୁକ୍ତି ଚିନ୍ତା କରୁଛନ୍ତି ଏବଂ 12 ଲକ୍ଷ ନିଯୁକ୍ତି ମଧ୍ୟ ଓଡ଼ିଶାରେ ସେ ଦେଇସାରିଲେଣି।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ଥିଲେ ଯେ କି ସୁଭାଷ, ଯେ ଆମର ବିକ୍ରମ ପଣ୍ଡା, ତାଙ୍କ ସହିତ ତମାମ ବିଷୟରେ ଆଲୋଚନା କରିଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ଉମାଶଙ୍କର ମିଶ୍ରଙ୍କ ସହ ବିସ୍ମୟ ପ୍ରଧାନ, ଭାଗ୍ୟ ପ୍ରଭା ନ୍ୟୁଜ୍।